ଗପୁର ଉଠା, ଗପୁର କେମିତି ବସିଛି ତାକୁ ଉଠା।
ମେନ୍ ପଏଣ୍ଟ ଫୋକସ୍।
ପୁଣି ଏଇ ପିଢ଼ାଟା ମୁଣ୍ଡି ଦବ।
କିଏ
ସେ କାନ୍ଥ ପଟୁ।
ଦେଖିବ କି କହିବ କି?
ବ୍ଲକ୍ ଦରକାର।
ଅଛି ହେଇଗଲା ତ?
ସେଇଟା କରିତେ ଅସୁବିଧା ଜୟ ତୋଳିକି ଧଣିଆ ମିଶା ହବ ତ ଦିଟା ଅଶୋକ, ଧଣିଆ ଇଏ ମିଶିବ ତ?
ସେଟା ଅଦା।
ମିଶିବାର କଥା ବୋଧେ ମିଶିବ ଆଉ। ନା, ତୁ ଏଇଟା ଛଡ଼ା।
ପିଆଜ ଏଗୁଡ଼ା ଛଡ଼େଇକି ରଖା ହବ।
ହଁ, ଛଡ଼େଇବ। ରାଜୁକୁ ଡାକିନି, ସେ କାଟିଦେବ। ଛଡ଼େଇ ସେ କାଟିଦେବ ଆସିକି।
ରାଜୁ କଣ ଭାତ ଗାଳି ଦେଇକି ନା କଣ ଦେଇକି ପଳେଇ।
ଇଏ କହିଦେଇଛି।
ରାଜକିଶୋର, ରାଜକିଶୋର।
ରାଜୁ।
ରାଜକିଶୋର, ରାଜୁ ନୁହଁ, ରାଜକିଶୋର, ଏଠାକୁ ଆସ।
ନା, ଏଇ ମାଉସୀ କଣ ଡାକେ ସେ ଯୋଉ ବୁଢା।
ଏବେ ମୁଣ୍ଡ ରଖ ପାଣି।
କ୍ୟାଟର ଟିକେ ଆସେ, ଚଷମାଟା ପିନ୍ଧିକି ଟିକେ। ଏ ଯୋଉ ସର୍ଟ ବଲ ବେଶୀ ଆଉଟ୍।
କ୍ଲିୟର କରିପାରୁନି।
ଆଙ୍ଗୁଳ କଣ ଅଛି ପୁଣି ଏତିକି ଘୁରି ଯାଉଛି ଖସି ଯାଉଛି। ଶୁଭମନ ଗିଲ୍ ଏକା ଭଳିଆ ଧରିକି 2 ୱିକେଟ।
କାଟିବିନି। କିଛି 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 କିଛି।
ଏଇଟା କ'ଣ ଚିକେନ? କହିବ ମୁଁ କାହିଁକି କହୁଥିଲି ମୋ ଛୁଙ୍କ ଯାଉନାହିଁ, ସାଙ୍ଗେ ସାଙ୍ଗେ ପେପର।
ମୁଁ ଏଠି ପେପର ରଖିନି କି ଦଉନି।
କିନ୍ତୁ ସବୁଠୁ ବାଧିଲା ହେ ଯୋଉ ଗୋଟେ ୱିକେଟ୍ ନେଇପାରିଲାନି।
ଏଇନା ୱିକେଟ୍ ବଢେଇ ପକଉଛନ୍ତି। ବୋଲର କାଇଁ ଅଛି? ଲାଲ ହେଇଯାଇଛି କ୍ୟାମେରାଟା।
ନା ନା, ଆଉ ରେଡ୍ ହବନି, କରିଦେଇଛି।
ରଞ୍ଜିଆ, ଏ ରଞ୍ଜିଆ, ଦେଖିଦିଅ ଭାଇ। କାକୁଡ଼ି କାଟିଲା ବେଳକୁ ଏଠି 300 ଟଙ୍କା ଲସ୍।
हमने देखा कि भारतीय तेज गेंदबाज मोहम्मद सिराज, उन्होंने काफी ओवर the wicket से गेंदबाजी की लेफ्ट हैंडेड बैट्समैन को। एक ट्रेंड बन गया कि लेफ्ट हैंडर आएंगे तो ऑफ स्पिनर अक्सर राउंड the wicket आकर गेंदबाजी करना पसंद करता है।
chilled ରଞ୍ଜିଆ।
इस पिच की गेंद पे थोड़ा बाहर निकलते देख लिया था मिचेल सैंटनर। और बेहतर तरीके से प्रहार करे तो उनके खिलाफ थोड़ी सी दूर गेंद और सैंटनर जो कवर या मिड ऑफ के ऊपर तरीके से खेलते तो उनको स्टंप
ଏଇ ଗାଣ୍ଡି ମରେଇ ବସ।
ଏପଟ କହିଲେ ଭଲ ହେଇଥାନ୍ତା।
जारी रखना और बल्लेबाज की ताकत के हिसाब से गेंदबाजी करना, ये एक कला है। दोनों पांच
ବଜାର ମୁଖ୍ୟ ହବ ବେ।
ଥିଲା ଜମା।
ହେବନି କଣ?
ସେ ସେଇଠି ପକେଇଦେଇ ସେଇଟା ଟିକେ ଧୋଇ ଦିଅ, ଦୁଇଟା ରଖିଦିଅ।
हैदराबाद में जो भी आज मगर ये बना चुके हैं और जरूरत भी है, क्योंकि मीडियम पेसर हो या फिर स्पिनर हो, उनके खिलाफ ये साझेदारी ने शानदार दबाव डाला है। एंगल बिल्कुल कोई रूम नहीं वहां
ଏ ଛେଇ ଦେଇଗଲାଣି ପୁରା, ଦେଖୁନ ରନ୍ ହରେଇ ଦବ ତ।
विकेट आना पसंद
ଇଏ କି ଦିଏ ତ।
କରିବା, କିଛି କରିବେ ନା ଆଉ କଣ?
ହଁ, ନାଇଁ, ଫାଷ୍ଟ ବଡ଼ ଚିଡ଼ି ହେଇଯାଇଥା, ଛାଡ଼ି ଦେଇଛନ୍ତି। ଦି ଚାରିଟା ଖାଲି ପାଞ୍ଚଟା ୱିକେଟ୍ ଉଠେଇଦେଲା। ପୁରା ତ ଖେଳିକି ପକାଅ, ଯେମିତି ଢାଙ୍କିଯିବ ସବୁ ପକାଅ। ଆଗରେ ଏଇ ସିଙ୍ଗିଲ୍ ଦିଟା ତ ସେଇ ସିଙ୍ଗିଲଟା ଦଉଛୁ।
ଆଇଛନ୍ତି ଭୋକ। ଆଉ କିଛି ଦିନ ଆଗରୁ ଏଇମାନେ ଖେଳ କରିଥିଲେ ଜାଣିଛ ତ?
ଇଏ ଏର ଗୋଟେ ଭାଙ୍ଗିନ, ଭାଙ୍ଗି ଭାଙ୍ଗି ପକେଇବ।
ଗୋଟେ ଗୋଟେ ତ ପକେଇଛି।
ଏଇଟା ବଡ଼ଟା ପକେଇବ।
ଯୋଡ଼ି ଯାଇଥିବ ଯେମିତି ଆଉ।
ଏ ଯୋଡ଼ି ଯାଇଛି।
ଆଉ ପାଞ୍ଚ ଛଅଟା ଖଣ୍ଡେ ପକେଇବ ଆହୁରି।
झरने की तरह रन बहे हैं दोनों लेफ्ट हैंडर्स के बैट से। किसी गेंदबाज को नहीं बख्शा।
ଯିବେ।
काफी बाउंसर एक विकल्प इस समय अगर विकेट ना भी आप थोड़ा सा रन गति लेकर रोक लगाएंगे। अब सिराज के पास मोहम्मद शमी के पास 6।
ଏଇଟା ଏକ୍ସପୋର ଦୋକାନ ଦବ। ଏଁ, ଏ ଚାଲ ସେଇ ଏକ୍ସପୋର ଦୋକାନ ତମେ ଛାଣିବ, ମୁଁ ବିକିବି, ପଇସା ଦେବେ।
ହୁଁ, ପକାଅ।
ତେଲ ଗରମ ହବ।
ବେଶୀ ବି ଦବନି, ଇଏ ଛୋଟ ଗୁଡ଼ା ପୋଡ଼ିଯିବ। ତମେ ପକାଅ, ତମେ ପକାଅ, ସେ ବଡ଼ ହେଇଯିବ। ବାଣ୍ଡ ଚାରି ମାରି ମାରି ଧୁଆ କରିଦେଲ ଚାରି
ମାନେ ବିଲକୁଲ ମାନେ ଆମେ ଲୁଣ ହେଇନି, ଖଟା ହେଇନି, ଲୁଣ ହେଇନି।
ଆଉ ଦେ, ଆଉ ବି, ଆଉ ଆଉ ଆଉ।
ନା ନା।
କେ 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 କେ।
ତଳ ପଡ଼ିଥିଲା।
ତଳ ପଲା କଣ ହେଲା?
ଆଉ ଲଙ୍କାକୁ ପିସ୍ ପିସ୍ କରି କାଟି ପକେଇଲ, ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତ, ନହେଲେ ଦଳି ଦେଇଥାନ୍ତ।
ପଦ୍ମାବତୀ କିସ ଲୁଣ ସମସ୍ତଙ୍କୁ ଦଉଛି।
ହଁ, ହେଇଛି ତ।
ସରିଲାଣି ଏପଟେ। ଦେବାଶିଷ, ମୋ ବେଲାଟା ଟିକେ କାଟ ତ।
ଭାତ କାରତି।
ମୋ ବେଲାଟା ରେ।
ମଦ ପରେ ଭାତ।
ଖାଇକି ଭାତ।
ଏ ତାର ଗୋଟେ ଇଏରେ ସବୁ କାଢିକି ଗୋଟେ ଦେଇଦିଅ ନହେଲେ।
ଦେଖି ଆସୁନୁ, ନହେଲେ ନେଇଯିବି ଖାଇବି ଆଉ।
ତମେ କାଢିକି ଗୋଟେ ଦେଇଦିଅ।
ହଉ, କାଟ।
ତମେ କେତେଟା ନେଇଛ? ଗୋଟେ ତ 100 ଟଙ୍କା ନେଇଛି। ତମେ ବସେଇଛ, ବସେଇଛ।
ଚାରିଟା କାଇଁ? ତାଙ୍କର ତ ତିନିଟା। ଟୋଟାଲ ଗୋଟେ କରିଦିଅ।
ସରିଲା ନା ଏବେ ଏଟା ଯିବ।
ଏଟା 70.5ଟା ହେଇଗଲା ଚିକେନ ପକୋଡ଼ା, ଏଟା ଗୋଟେ କମିଗଲା।
ଆଉ ଝିଅ ଝାଳ ପଇନି।
ହଉ, ଯା ହେଇଛି।
ଆଜ୍ଞା, ଭାଙ୍ଗି ଦଉଛି। ଗୋଟେ ଭାତ ନେବ କହୁଛୁ। ହୁଁ, ଖାଇଦବା।
ଧନ୍ୟବାଦ। ମୁଁ ତାକୁ ଟିକେ ଦବ।